ତ ଭାଇମାନେ, ସବୁଠୁ ଅଧିକା କଷ୍ଟ ଏଇ ଶୀତ ଦିନେ ଗାଧେଇବା। ତ ଖରାରେ ବୁଲି ବୁଲି ଦେଖନ୍ତୁ, ମୁହଁ ପୁରା କଳା। କ'ଣ ଏମିତି କଳା ପଡ଼ିଗଲାଣି? ମୁଁ ଗୋରା ଟୋକାଟା, ଏମିତି କ'ଣ କଳା ପଡ଼ିଗଲାଣି, ମୁଁ ବି କାହିଁ ଜାଣିପାରୁନି। ସ୍ୱାର୍ଥପର ଦୁନିଆ, ଆମେ ବି ସେଇଭଳିଆ ସ୍ୱାର୍ଥପର ହେଇଯାଉଛୁ, କ'ଣ କରିବା ଆଉ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my new blog. ତ ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ପୁରା ବିନ୍ଦାସ ଥିବେ। ତ ଆଜିର ଡେଲି ବ୍ଲଗ୍ ଆପଣଙ୍କ ସହ ସେୟାର କରିବି। ତ କ'ଣ ହେବ କ'ଣ ନାହିଁ, ବ୍ଲଗ୍ଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭଲ ଲାଗିଲେ ବ୍ଲଗ୍ଟିକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। କ'ଣ ଗୋଟେ ଫୋନ୍ ଆସିଲାଣି, ଲକ୍ଷେ 32 ଫୋନ୍। ସକାଳୁ ଉଠିବି ମାନେ ଲକ୍ଷେ 32 ଫୋନ୍। ମାନେ ନବୀନ ବନେଇବାକୁ ଏତେ କଲ୍ ଯାଉନଥିବ ମୋର ଯେତିକି କଲ୍ ଆସୁଛି। ଓନ୍ଲି ୱାନ୍ ସେକେଣ୍ଡ ଲାଇନ୍ରେ ରୁହନ୍ତୁ ଟିକେ, ଜଷ୍ଟ ଏ ମିନିଟ୍। ମାଇଁ, ଏ ଯେଉଁ କୁଣ୍ଡ ଗୁଡ଼ା ହେଇଛି, କାହିଁକି କିଛି କାମରେ ଲାଗୁନି?
ଫୁଲ ଗଛ ଲାଗିବ।
କେବେ ଲାଗିବ ଆଉ?
ସେବତୀ ଫୁଲ, ଗୋଲାପ ଫୁଲ, ମନ୍ଦାର ଫୁଲ।
ହଁ, ସେ କେବେଠୁ ଆଇଲାଣି, କିଛି ଲଗା ହଉନି।
ଲାଗିବ ଆଉ ଗଛ ଆସିନି ତ। ମାର୍କେଟ ଗଲେ ଗଛ ଆଣିଲେ ଲଗେଇବା ଆଉ।
ମାନେ ଗଛ ନାହିଁ, କୁଣ୍ଡ କିଣା ହେଇଛି।
ଆଗୁଆ କୁଣ୍ଡ ଆସିଲେ ତ ବିକ୍ରି।
ଗଛ କେବେ ଆସିବ?
ଗଛ କାଲି ପରଦିନ ମାର୍କେଟ ଗଲେ ଆଣିଲେ ଲଗେଇବା ଆଉ।
ତାକୁ ଲଗେଇଦେବା ନା ଆଉ। ଉପରେ କିନ୍ତୁ ବଢ଼ିଆ ବଢ଼ିଆ ଗଛ ହେଇଛି ନା। ଆଲୋଭେରା ଜେଲ୍ ଆଣି କ'ଣ ଘଷୁଛି ମମତି ଆମର ମୁହଁରେ। ଆଲୋଭେରା ଯେଉଁ ଆମ ଗଛ ହେଇଛି ଉପରେ, ଘି କୁଆରୀ। ହଁ, ମୁଁ ଇଂଲିଶ କହିଲି, ତୁ ଓଡ଼ିଆ କହିବୁ। ମୁଁ ଯାଉଛି ମୋ ଗାଡ଼ିଟା ପାଇଁ ସଜାଡ଼ି ଆସେ। ମୋ ଗାଡ଼ିଟା ଖଡ଼ ଖଡ଼ ଧଡ଼ ଧଡ଼ ହେଉଛି, ମୁଁ ସଜାଡ଼ିକି ଆସେ ଆଗ ଗାଡ଼ି। ମାନେ ଗାଡ଼ି ସବୁ ଭଲ ଅଛି, କିନ୍ତୁ ଗାଡ଼ି ଏଇ ଯେଉଁ ପାର୍ଟ ଦେଖନ୍ତୁ, ଏଇ ଖଡ଼ ଖଡ଼, ଏଇ ଯେଉଁ ମାନେ ବାଇଚଟା ଏଡ଼େ ଜୋର ସାଉଣ୍ଡ ହେଉଛି, ଏ ଦୁଇ ତିନିଟା ତ ଟିକେ ହାଲକା ହାଲକା ଟିକେ ଅଛି, କାମ ଅଛି, କରିଦେବା ଆଗ। ମାନେ ଭାଇ, ଗାଡ଼ି ଚଲେଇଲା ବେଳେ ଯେଉଁ ବିରକ୍ତ ଲାଗୁଛି କୁହନ୍ତୁନି। ଏକରେ ତ ସ୍କୁଟି ଗାଡ଼ି, ଛୋଟ ମୋଟ ଖାଲଟି ପରେ ବି ମାନେ ସାଉଣ୍ଡ ପୁରା ଭୟଙ୍କର ସାଉଣ୍ଡ ହେଉଛି। ଝୁମୁର ଝୁମୁର ସାଉଣ୍ଡ ହେଉଛି। ୟାକୁ ସଜାଡ଼ି ଦେବା ଯାଇକି ଆଜି। ଗ୍ୟାରେଜକୁ ନେଇଥିଲି, ସେ କହିଲା ଭାଇ, ଏ ଟୋଟାଲ ଯଦି ପକେଇବ ଗ୍ରାଜିଆର ଆସୁନି କିଛି, ବାଇଚର ସବୁ ନୂଆ ପଡ଼ିବ। ମୁଁ କହିଲି ଫାଇବର ହୋଲ୍ଡିଂରେ ବି ହେଇପାରିବନି।
ନା।
ଏଇ ଜାଗାଟା, ହଁ।
ଏଇଟା ତ ଧଡ଼ଧଡ଼ ହଉଛି।
ହଁ।
ଆକୁ ଗୋଟେ କାମ କରିବ ଯଦି ହବ।
ଏ ତ ସବୁ ତ ଭାଙ୍ଗି ହେଇଛି ଏଗୁଡ଼ା ସବୁ। ସେ କହିଲା ନୂଆ ପଡ଼ିବ। ନୂଆ ପକେଇବା ସମୟ କାହିଁ?
ଏଇଟା ଶୁଣ।
ଗାଡ଼ି 2 ଦିନ ଦରକାର।
ସନ୍ତୁ।
ହଁ।
ଏଇଟାକୁ ପୁରା ପୋଛିକି ଏଇ ସାଇଡଟା, ଏଇ ସାଇଡଟା, ମୁଁ କଥା ଶୁଣି ସାର୍, ଷ୍ଟିକର ପକାଉନି।
ହଁ।
ଏଇଟା ଏମିତି ଆସ୍ତେ ଟେକିବ।
ହଁ।
ହେଲା?
ହଁ।
ଏଇଠି ଏଇ ଦେଇଦବ।
ହଁ।
ଏମିତି ଦବେଇଦବ।
ସେ ଚାପି ରହିବ।
ଆଉ ହଲିବନି ସିଏ ଆଉ।
ଆଉ ଏଇଟା ବି, ଏଇଟା, ଏଇ ଦୁଇଟା ଏମିତି ହେଇଯିବ। ଏ ଦୁଇଟା ଏଇ ସାଇଡ଼୍ ଦୁଇଟା।
ଇଏ ଏରା ଷ୍ଟିକର ଦେଲେ କଣ ରହିବ? ଷ୍ଟିକର ତ ଫାଟିଯିବ ସିଏ।
ହବ ନା? ଆଉ ତାହେଲେ କ'ଣ କରିବି, ଟେପ୍ ମାରିଦେବି?
ଟେପ୍ ମାରିଦିଅ, ପୁରା ଏକଦମ ଷ୍ଟ୍ରଙ୍ଗ ହେଇଯିବ।
ତ ଖରାରେ ବୁଲି ବୁଲି ଦେଖନ୍ତୁ, ମୁହଁ ପୁରା କଳା। କ'ଣ ଏମିତି କଳା ପଡ଼ିଗଲାଣି? ମୁଁ ଗୋରା ଟୋକାଟା, ଏମିତି କ'ଣ କଳା ପଡ଼ିଗଲାଣି, ମୁଁ ବି କାହିଁ ଜାଣିପାରୁନି। ତ ଭାଇମାନେ, ଯାଇଥିଲି ଗାଡ଼ି କାମ ପାଇଁ, ତ ଗାଡ଼ି କାମ ହେଇପାରିଲାନି। ତ ଗାଡ଼ିର ଭାଇଚର ସବୁ ଯେଉଁଭଳିଆ ଭାଙ୍ଗିଛି, ଛୋଟ ଛୋଟ ଜାଗାରେ କ୍ଲାମ୍ପ ଫ୍ଲାମ୍ପ ସବୁ ଛାଡ଼ି ଯାଇଛି। ମାନେ ଖାସ୍ କରି ଗ୍ରାଜିଆ ଗାଡ଼ିରେ କ୍ଲାମ୍ପ ମାନେ ସବୁ ତ ଫିଟିଂ ଆଇଟମ୍, ମାନେ ସ୍କ୍ରୁ ଆଇଟମ୍ କିଛି ନାହିଁ, ସବୁ ଫିଟିଂ, ଟକ୍ ଟାକ୍ ଟକ୍ ଟାକ୍। ତ ସେଥିପାଇଁ ତାର ଛାଡ଼ି ସବୁ କ୍ଲାମ୍ପ। ଆଉ ଭାବିଥିଲି ଫାଇବର ହୋଲ୍ଡିଂ ବି ହେଇଯିବ, ତ ହେଇଗଲେ କ'ଣ ଘଣ୍ଟେ 2 ଘଣ୍ଟା ଭିତରେ କାମ ହେଇଯାଇଥାନ୍ତା। ଆଉ ବାକି ଯେଉଁ ଭଳିଆ କାମ ଅଛି, ପୁରା 2 ଦିନ ପାଖାପାଖି ଗାଡ଼ି ପୁରା ହୋଲ୍ଡ ହେଇକି ରହିବାକୁ ପଡ଼ିବ। ଆଉ ଗାଡ଼ି ତ ମୋ ପାଖରେ ନାହିଁ, ଅପସନ୍ ହିଁ ନାହିଁ କିଛି। ତ ସେଥିପାଇଁ ଏଇ ଗୋଟେ ଗାଡ଼ି ତ ମୋର ସବୁ କିଛି ସାହା ଭରସା। ଆଉ ୟାକୁ ଏବେ 2 ଦିନ ପାଇଁ ନା ହୋଲ୍ଡ କଲେ ଦୋକାନ ମୋର ବନ୍ଦ ହେଇଯିବ, ହେଲା। ତ ସେଥିପାଇଁ ଆଉ ଭାବିଲି ପରେ କାମ କରିବି। ଆଉ ଷ୍ଟିକରିଂ ଫିକରିଂ ଭାବିଲି ଷ୍ଟିକରିଂ ବି କରିଦେବି, ଏମିତି ସାଉଣ୍ଡ ଫାଉଣ୍ଡ ନ ହେବ, ସିଏ ବି ହେଇପାରିବନି। ସିଏ କହିଲା ଭାଇ, ଏ ଷ୍ଟିକର ରହିବନି। ତ ଖାସ୍ କରି ଟୋଟାଲ୍ କାମ କରିବା କୋଉଦିନ ଟାଇମ୍ ବାହାର କରି, ପୁରା 2 ଦିନ ଟାଇମ୍ ବାହାରିବ, ପୁରା ଫୁଲ୍ ଗାଡ଼ି କାମ ହେବ। ତ ଯିବା। ଏବେ 2ଟା ହେଲାଣି, ସକାଳୁ ଯାଏଁ କିଛି ବି ଖିଆପିଆ ହେଇନି। ଖିଆପିଆ କ'ଣ ଟିକେ କରିବା, ଦେଖିବା କ'ଣ ହେଉଛି। ଆଉ ତ ଭୋକ ଜୋର ହେଉଥିଲା ଦେଖନ୍ତୁ, ଖାସ୍ କରି ସେଇ ସମୟରେ ଗୋଟେ ମାନେ ମୋ ଫେଭରାଇଟ୍ ଜିନିଷ ପଳେଇ ଆସିଲାଣି, ମିଦାନା, ଟିକେ ଖାଇଦେବା ଆଉ। ତ ଭାଇମାନେ, ସବୁଠୁ ଅଧିକା କଷ୍ଟ ଏଇ ଶୀତ ଦିନେ ଗାଧେଇବା। ମୁଁ କ'ଣ କଲି କହିଲେ, ଗାଧେଇବା ମାନେ ସକାଳୁ ତ କାମ ରହୁଛି, ଗାଧେଇ ହେଉନି ଜାଣିଛି, ଟିକେ ଡେରିରେ ଗାଧଉଛି। ଗାଧେ, ଆପଣମାନେ ଭାବିବେନି ଶୀତ ଦିନ ବୋଲି ମୁଁ ଗାଧଉନି, ହେଲା। ତ ଗାଧଉଛି, କିନ୍ତୁ ଗାଧେଇବା ପ୍ରୋସେସଟା ମୋର ଟିକେ ଅଲଗା। ମାନେ ଏକାଥରକେ ଆଗ ଫାଷ୍ଟ ପ୍ରୋସେସଟା ଗୋଟେ ପୁରା କୁଣ୍ଡ ଫୁଲ୍ କରିବି, ମାନେ ବାଲ୍ଟି ତ ନୁହଁ, ଗୋଟେ କୁଣ୍ଡ, ପୁରା ଗୋଟେ କୁଣ୍ଡ ଫୁଲ୍ କରି ଏକାଥରକେ ଟେକି ହେଇକି ଢାଳିବି। ଢାଳିଲା ମାନେ ଦେହ ପୁରା ଓଦା ହେଇଗଲା ଓ ତାପରେ ଶୀତ ଟିକେ ଛାଡ଼ିଯିବ। ତାପରେ ସାବୁନ ଲଗେଇ ଗାଧୁଆ କରେ। ନହେଲେ ଫାଷ୍ଟ ଯେଉଁ ପାଣିଟା ପଡ଼ିବ, କେତେବେଳେ ପଡ଼ିବ, କେମିତି ଖୋଲିବି ନା ଖୋଲିବିନି ଟ୍ୟାପ୍, ଏମିତି ମାନେ ଇଚ୍ଛା ହେଉଛି, ହେଲା। ତ ସେଥିପାଇଁ ମୁଁ ଗୋଟେ ସିଷ୍ଟମ୍, ଶୀତ ଦିନିଆ ସିଷ୍ଟମ୍, ଏକାଥରେ କୁଣ୍ଡ ଫୁଲ୍ ହେବ, ଟେକିବି, ଢାଳିବି, ମାନେ ଦେହ ପୁରା ଇଏ ଗଲା ପରେ ଚାଲିଲା, ଆଉ କିଛି ଟେନସନ୍ ନାହିଁ। ଓଦା ହେଇଗଲା ପରେ ଆଉ ଶୀତ ଫୀତ କିଛି ଲାଗିବନି। ତ ଭାଇମାନେ, ଏବେ ଦେଖନ୍ତୁ ସମୟ ହେଇଗଲାଣି 3ଟା। ତ।
ଏବେ ମୁଁ ଟିକେ ଯାଉଛି ସୁନ୍ଦରପଦା, ସେଠି ମାଉସୀଙ୍କ ପୁଅ ବଡ଼ ଭାଇ ରହୁଛନ୍ତି ସଞ୍ଜୟ ଭାଇ ବୋଲି। ତ ଆକ୍ଚୁଆଲି ଭଉଣୀ ବାହାଘର ହେଲାଣି 4-5 ମାସ। ତ ତା ଭିତରେ ଲୁଗାପଟା ଯେତିକି ବଣ୍ଟା ହେବା ତ ସବୁଆଡ଼େ ବଣ୍ଟା ବଣ୍ଟି ହେଇଗଲା, କିନ୍ତୁ ଭାଇଙ୍କ ଘର ଟିକେ ଏଯାଏଁ ଦିଆହେଇନି। ତ ଜାଣିଥିବ, ସବୁ କାମ ସରିଯାଇଥିବ, ଗୋଟେ ଗୋଟେ ଜାଗା ଏମିତି ରହିଯାଇଥିବ ବନ୍ଧୁବାନ୍ଧବରେ, ମାନେ ସେଠିକି ଆଉ ଯାଇ ନଥିବ, ଯିବି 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 ଏମିତି କାମ ରହିଯାଇଥିବ, ବାସ୍ ସେମିତି ସେଇଭଳିଆ ଆଉ ମୋର ସେଇ ଅବସ୍ଥା। ତ ଯିବା ଭାଇଙ୍କ ଘର ଟିକେ ଲୁଗାପଟା ଦେଇଦେଇକି ଆସିବା। ତ ଏଠି ଭାଉଜ ଆଜି ଆସୁଛନ୍ତି ଭାଇଙ୍କ ଘରକୁ, ହେଲା। ତ ଆକ୍ଚୁଆଲି ଭାଇଙ୍କ ନିଜ ଘର କେଉଁଠି ଗଲେ ମୋର ଆସ୍କା, ଆପଣ ଜାଣିଥିବେ ଗଞ୍ଜାମ ଡିଷ୍ଟ୍ରିକ୍ଟ ଆସ୍କା। ତ ସେଠିକି ଭାଉଜ ଯିବେ, କାଲି ରିଟର୍ଣ୍ଣ କରିବେ। ତ ଗଲାବେଳେ ସେ ନେଇଯିବେ ମଉସା ମାଉସୀଙ୍କ ପାଇଁ ଆଉ। ତ ଚାଲନ୍ତୁ ଯିବା। ତ ଭାଇମାନେ, ପ୍ରୋଗ୍ରାମ୍ ପୁରା କ୍ୟାନସଲ୍। ମାନେ ଭାଇଙ୍କ ଘରକୁ ମାନେ ଅଧା ବାଟ ପାଖାପାଖି ହେଇଛି, ମୁଁ କହିଲି ଭାଇ ଭାଉଜ ଘରେ ଥିବେ, ତ ସେଥିପାଇଁ ମାନେ ମୁଁ ଫୋନ୍ ନ କରି ଡାଇରେକ୍ଟ ଅଧା ବାଟ ପାଖାପାଖି ମାଡ଼ି ଆସିଥିଲି। ତ ଦେଖିଲା ବେଳକୁ ଫୋନ୍ କଲି, ମୁଁ କହିଲି ଭାଇ ଘରେ ତ? ନା, ଭାଇ କହିଲେ ମୁଁ ରାଜମହଲରେ ଆସିକି ଅଛି, ତ ଗଲାବେଳକୁ ରାତି ହେବ। ତ ସେଥିପାଇଁ ପୁଣି କ୍ୟାନସଲ୍, କାହିଁକିନା ମୁଁ ତ ଭାବିଥିଲି ଦେଇ ଦେଇକି ଆସିଲେ 4ଟା ବେଳକୁ ଦୋକାନ କାମରେ ରହିବି, ସେଥିପାଇଁ ଆଉ ଯାଇ ବି ହେବନି। ସେଥିପାଇଁ ବାଧ୍ୟ ହେଇ ଘରକୁ ରିଟର୍ଣ୍ଣ ଯାଉଛି ଏବେ। ଦାଦା, ଦେଖି ଦେଖି କ'ଣ ଆଣିଛ, ଆଣିଲ ଟିକେ ଦେଖିବା। ଆଣିଲ ଆଣିଲ, ଦୌଡ଼ିକି ଆଣ, ଦୌଡ଼ିକି ଆସ, ଦୌଡ଼ିକି ଆସ। କମନ୍ କମନ୍ କମନ୍। ଏଇଟା କ'ଣ? ତାକୁ ପାଣିରେ ଛାଡ଼ିଲ? ପାଣିରେ ଛାଡ଼ି ତାକୁ କ'ଣ କହିଲ? ଯା ଯା, ପହଁର, ଯା ପହଁର ପହଁର ନା। ଏଇଟା ତମର ପରା। ଓହୋ, ଚକା ତା ଗୋଡ଼ ସେଇଟା। ହଁ, ମତେ ଡରେଇଦେଲୁ, ମତେ ଡରେଇଦେଲୁ। ଇବୁ ଇବୁ ଇବୁ, ନା ନା ନା, କାମୁଡ଼ି ଦବ।
ତା ପେଟ ପଟ ଧରୁଛି, ବୁଲେଇ ଏମିତି ଏମିତି।
ଇବୁ, ନାଇଁ ନାଇଁ ନାଇଁ।
ଏମିତି ବୁଲେଇ।
ଏ ବୋଲ, ଖେଳ ବଡ଼ ଆଁ କରିଛି ନା ଧନ, କାମୁଡ଼ି ଦବ। ଓ ବୋଉ, ମୋ ପାଇଁ କ'ଣ ଆଣିଛ? କାଇଁ ଚକୋଲେଟ୍? ହଁ ଯେ, କାଇଁ କାଇଁ? ବିକାଶକୁ ଦେଲୁ, ମତେ ଦେଲୁନୁ? ହଉ ଲୋ ଧନ, ହଉ ହଉ। ଯାଇଥିଲୁ ସଞ୍ଜୟ ଭାଇ, ସଞ୍ଜୟ ଭାଇ ନଥିଲେ ଘରେ, ମାନେ ସଞ୍ଜୟ ଭାଇ ନଥିଲେ କି ଭାଉଜ ନଥିଲେ, ଯାଇଛନ୍ତି କୁଆଡ଼େ ରାଜମହଲ। ଫେରିକି ଆସିଲି ଆଉ କାଲି। ହଁ, କେମିତି ଦେବି? ଗେଟ୍ ତାଲା ପଡ଼ିଛି, ଗେଟ୍ ପଟେ ଗଳେଇ ଦେବି। ଭାଉଜ ଆସିବେ, ଭାଉଜ ଆସିବେ ପରଦିନ ଘରକୁ ଆସିକି ନେବେ, ହେଲା। କ'ଣ ଏଇଟା? ଆଇସ୍କ୍ରିମ୍ ଦଉନୁ ଟିକେ ମତେ, ମତେ ଟିକେ ଆଇସ୍କ୍ରିମ୍ ଦଉନୁ, ମୋ ପାଟିରେ ଟିକେ ଖୁଆଇଦେ। ହଁ, ଖାଇଲି। ଆଉ ଟିକେ, ଆଉ ଟିକେ। ଆ
ଶୁଖିଗଲା, କାଟୁଆ କାଟୁଆ ହେଇଗଲା।
ଏମିତି କ'ଣ ପୁରା କ୍ଷୀର କିଛି ନାହିଁ?
କ୍ଷୀର ପଡ଼ିଥିଲା।
ବସିଗଲା। ଆଡ଼େ ଦେଖିନଥିବ, ଆଡ଼େ ଜାଳ ଲଗେଇ ଦେଇଥିବ, ନହେଲେ କ୍ଷୀର ଅଳ୍ପ ପକେଇଥିବ, କିଛି ତ ଗୋଟେ କାରଣ ଥିବ ନା।
ଅଳ୍ପ ହିଁ କ୍ଷୀର ଥିଲା, ପକେଇ ଦେଇଥିଲି, ମଉସା ଖୋଳି ନଥିଲା।
ଦେ, ଅଳ୍ପ କ୍ଷୀର, ପୁରା ପୁରା କାଠୁଆ କାଠୁଆ ମାଲ। ଏ ଧନ, ଖାଇବା ଖାଇବା ଖାଇବୁ, ଆସେ ଆସେ। ସିମେଇ ଘରେ ସିମେଇ ହେଇଛି, ଯିବ, ଛାଡ଼ି ଦେଇକି ଆସ। ଶୋଇଛୁ, ଶୋଇବୁ?
ଶୋଇବିନି ଯେ, 8ଟା ବେଳେ କାମ ଅଛି।
ଖାଲି ଛାଡ଼ି ଦେଇକି ଆ, ମାଲ ମୋର ପଳେଇ ଯାଇଛି, ଦୋକାନ ମାଲ ଅଣା ହେଇଯାଇଛି। ଖାଲି ସିମେଇ ଖାଇବି ଯିବି, ଖାଲି ଛାଡ଼ିବୁ ଆସିବୁ ସାଙ୍ଗେ ସାଙ୍ଗେ। ମୁଁ ରେଡ଼ି ହେଇକି ଅଛି। ଧନ, ଖାଇବୁ ଯଦି ଆସେ, ନହେଲେ ସରିଯିବ।
କଣ କହୁଛୁ?
ତାରିଣୀ ମନ୍ଦିର ଯିବେ?
ହଁ, ତାରିଣୀ ମନ୍ଦିର, କେଦାର ଚେଞ୍ଜ ଭାଇ।
ଚେଞ୍ଜ ମୋ ପାଖରେ ଅଛି, ମୁଁ ନେଇକି ଯାଉଛି, ଚାଲ।
ହେଲା।
କୁହ ମୁନା, ଚାଲ, ମୁଁ ଯାଉଛି ଚେଞ୍ଜ ନେଇକି।
ନଡ଼ିଆ ଗୁଡ଼ା ନେଇଯା।
ହୁଁ।
ଧୂପ ଇଏ କରିକି ଭୋଗ ପାଇଁ ଦେଇଦେବା ସେଇଠୁ, ନା କଣ କହୁଛୁ?
ହଁ ଯାଅ, ମୁଁ ତ ଯାଇପାରିବିନି, ଦୋକାନ ରହିବି, ତେଣୁ ଯାଇ ପଦିଆ ସାଙ୍ଗରେ ଅଟୋରେ ଯାଅ ଆଉ। ଏଇ ଲୁଗାଟା କୋଉଠିକି ଯିବ?
ଗୌରୀ ମନ୍ଦିର।
ଗୌରୀ, କେଦାର ଗୌରୀ ମାଙ୍କ ମନ୍ଦିରକୁ ଦିଆ ନଥିଲା ମାଙ୍କର ମିତା କେବେର ମିତା ବାହାଘରର?
ହଁ, ତା ଆଗରୁ ଯଚା ହେଇଥିଲା ଯେ ଦିଆ ହେଇନି।
ମାନେ କୋଉଥିପାଇଁ?
ମିତା ବାହାଘର ପାଇଁ ଯଚା ହେଇଥିଲା, ମାଙ୍କର ଲୁଗା ଦିଆହବ ଆଗରୁ।
ଆମ କାମ ସରିଲାଣି, କିନ୍ତୁ ଆମର ଲୁଗାପଟା ବଣ୍ଟା ସରୁନି। ମାଙ୍କର ଲୁଗା ଯାଏଁ ଦିଆ ହେଇନି।
ଗଡ଼ଚଣ୍ଡୀଙ୍କର ଦିଆହେଲା, ପତିତ ପାବନଙ୍କର ଦିଆହେଲା।
ଏଇ ସବୁ ଠାକୁରଙ୍କ କାମ ସବୁ ଆଗ କରିବା କଥା ନା।
କତିରେ ଗଲା।
ଆମ କାମ ସରିଗଲା, ଆମେ ବାଟରେ ଆମେ ରହିଗଲେ।
ଲୁଗା ଯାଇନି।
ଛାଡ଼, ସ୍ୱାର୍ଥପର ଦୁନିଆ, ଆମେ ବି ସେଇଭଳିଆ ସ୍ୱାର୍ଥପର ହେଇଯାଉଛୁ, କ'ଣ କରିବା ଆଉ। କ'ଣ ଏଇଟା?
ପାଣି ବୋଟଲ ବ୍ୟାଗ।
ନେଇନାହାନ୍ତି? ଆଉ ମୁଁ ନେଇଯିବି, ମୁଁ ନେଇଯିବି।
ହଉ, ମୁଁ ଚାଲିଲି, ଦୋକାନ ଚାଲିଲି, ମୁଁ ଆସିପାରିବିନି। ତମେ ତମର ଯିବ ପଦିଆ ସାଙ୍ଗରେ ଅଟୋରେ, ହେଲା। ନଡ଼ିଆ ଗୁଡ଼ା ମାଆଙ୍କୁ ଦେଇଦେବ, ସେଠି ଭାଇନାଙ୍କୁ ଦେଇଦେବ। ଦେଇ ସାରିଲା ପରେ ପଚାରିବ କ'ଣ କରିବ କ'ଣ ନାହିଁ ପଚାରିବ, ହେଲା। ପଚାରିକି ଆସିବ। ଆଉ ଯଦି ଭୋଗରାଗ ପାଇଁ ଯାବେ କୁହନ୍ତି ଖିଆ ପିଆ ହେବ ମନ୍ଦିରରେ, କେଉଁଦିନ କହିବ, ଡେଟ୍ କହିଲେ ଆମେ ସେଦିନ ଇଏ କରିବା, ଖାଇବା ପିଇବା ପାଇଁ ସେଠି କରିବା। ଆଉ ପଚାରିକି ଆସିବୁ ଭଲସେ। ମିତାରକା ଆସିବେ ନା? ହଁ, ଆମେ ଚାଲିଲୁ। ଧନ, ମୁଁ ଯାଉଛି, ଦୋକାନ ଯାଉଛି। ତୁ ମୋତେ ଟାଟା କରିଦେ, ଗୋଟେ କିସି କରିଦେ, ଆଉ କିଛି ଦରକାର ନାହିଁ। କ'ଣ କହୁଛୁ? ହଁ, ମୋତେ ଗୋଟେ କିସି କରିଦେ, କିସି କରିଦେ। ଏପଟେ ଗୋଟେ। ହଁ, ଆଉ କିଛି ଦରକାର ନାହିଁ। ତୁ କ'ଣ ଖାଇବୁ କହ? ମୋମୋ ଖାଇବୁ? ମୋମୋ ଖାଇବୁ? କେଉଁ ମୋମୋ ଖାଇବୁ? ଚିକେନ୍? ଚିକେନ୍ ନା ପନିର? ଚଟଣି ଖାଇବୁ? ମାଉନିସି ଖାଇବୁ? ବେଶୀ ଖାନା ଲୋ ଝିଅ, ଦାନ୍ତ ଭାଙ୍ଗିଯିବ। ଆମ ଟାଟା କରିଦେ। Tata, bye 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 bye, tata. Shiva, ଆଣିଦେ ଟିକେ ପାଣି ଏଇଟା, ମୁଁ ଯାଉଛି। ତ ଭାଇମାନେ, ଆଜି ପାଇଁ ବ୍ଲଗ୍ ଏତିକି ଏଣ୍ଡ କରୁଛି। ତ ଚାଲିଲି ଏବେ ଦୋକାନ। ତ ଜାଣିପାରୁଥିବେ ଟାଇମ୍ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ତ ସାନ ଭାଇ ଯାଇକି ସବୁ ପିଲାଙ୍କୁ ଛାଡ଼ି ଦେଇକି ଆସିଲେଣି। ତ ଯିବା ଦୋକାନରେ ଟାଇମ୍ ଦେବା, ରହିବା। ଆଉ ତ ଆଜି ପାଇଁ ବ୍ଲଗ୍କୁ ଏତିକି ଏଣ୍ଡ କରୁଛି। ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ହେଲା। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ରହିଲେ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।